ଆଜ୍ଞା ନମସ୍କାର କରୁଛୁ। ଆମେ ସାଉଦି ଆସିକି ଫସି ଯାଇଛୁ। ଆମକୁ ଖାଇବା ପିଇବାକୁ କମ୍ପାନୀ କିଛି ଦେଉନି। ଆମେ ବହୁତ ହଇରାଣ ହେଉଛୁ। ଆମେ କ'ଣ କରିବୁ? ଆମକୁ ଟିକେ ଉଦ୍ଧାର କରନ୍ତୁ।
ହଁ ଆଜ୍ଞା, ଅଧିକ ଟଙ୍କା କିଛି ରୋଜଗାର କରିବା ଆଶାରେ ପରିବାର ଛାଡ଼ି ଭାରତ ବାହାରକୁ ଯାଇଥିଲେ ଦାଦନ ଖଟିବାକୁ। ଗଲାବେଳେ କମ୍ପାନୀ କେତେ ଲୋଭ ଦେଖେଇ ସାଙ୍ଗରେ ନେଇଗଲା, ଆଉ କାମ ସରିଯିବା ପରେ ରାସ୍ତା ମଝିରେ ଛାଡ଼ିଦେଲା। କାମର ପାଉଣା ବି ଦେଲାନି କି ଘରକୁ ପଠେଇବାର ବ୍ୟବସ୍ଥା ବି କଲାନି। ଏବେ ଦିନ ଦୁଃଖୀ ପରି ଭୋକ ଉପାସରେ ରାସ୍ତାରେ ବୁଲୁଛନ୍ତି ଓଡ଼ିଆ ପୁଅମାନେ। ହଁ ଦର୍ଶକ ବନ୍ଧୁ, ପରିବାର ପ୍ରତିପୋଷଣ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦାଦନ ଶ୍ରମିକ ଭାବେ ସାଉଦି ଆରବର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିବା ପାଇଁ ଯାଇଥିଲେ। କିନ୍ତୁ ସେଠାକୁ ଯିବା ପରେ ଅକଥନୀୟ ଅତ୍ୟାଚାର ସହ ଦୁର୍ଦ୍ଦିନରେ କଟୁଛି ସେମାନଙ୍କ ଜୀବନ। ଖାଲି ସେତିକି ନୁହେଁ, ସେଠାକାର କମ୍ପାନୀର କର୍ମଚାରୀମାନେ ଓଡ଼ିଆ ଦାଦନ ଶ୍ରମିକମାନଙ୍କୁ ଧମକ ଚମକ ଦେଉଥିବାର ଭିଡିଓ ଭାଇରାଲ ହେଉଛି।
ଆମକୁ କାମ ଦେଉନି 4 ମାସ ହେଲାଣି, ନା ଖାଇବା ପିଇବାକୁ ଭଲରେ ଦେଉଛି। ଆମେ କହିଲେ ଆମକୁ ବହୁତ ଧମକ ଦେଉଛି, ବହୁତ କହୁଛି ପୁଲିସରେ ଦେଇଦେବି, ଏମିତି କରିଦେବି, ସେମିତି କରିଦେବି, ବହୁତ ଧମକ ଦେଉଛି। ଆମେ ବହୁତ ଭୟରେ ଏଠି ଅଛୁ। ମରୁଭୂମି ଏରିଆରେ ଛାଡ଼ି ଦେଇଛି। ଆମେ ନା କୁଆଡ଼େ ଯାଇପାରୁଛୁ ନା କୁଆଡ଼େ ଆସିପାରୁଛୁ। କମ୍ପାନୀକି ଫୋନ୍ କରି କରି ହାଲିଆ, ନା ସିଏ କିଛି ଉତ୍ତର ଦେଉନି କି ଆମକୁ ଖାଇବା ପିଇବା ପାଇଁ ପଇସା ପତ୍ର ଦେଉନି। ବହୁତ ହଇରାଣ ହେଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନଗଡ଼ ଗାଁର କ୍ଷୀରୋଦ କୁମାର ପାତ୍ର ସାଉଦି ଆରବରୁ ଏକ ଭିଡିଓ ମାଧ୍ୟମରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓ ଦାଦନ ଶ୍ରମିକଙ୍କ ବନ୍ଧୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅନୁରୋଧ କରି କହିଛନ୍ତି ନିଜ ଗାଁକୁ ଫେରେଇ ନେବାକୁ।
ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ଉଦ୍ଧାର କରନ୍ତୁ। ବୈଜୟନ୍ତ ପଣ୍ଡା ସାର୍ଙ୍କୁ ଅନୁରୋଧ କରୁଛୁ, ଆମକୁ ଉଦ୍ଧାର କରନ୍ତୁ। ଆମେ ବହୁତ ହଇରାଣ ହେଉଛୁ।
ସାଉଦି ଆରବରେ ଫସି ରହିଥିବା 6 ଜଣ ଓଡ଼ିଆ ଶ୍ରମିକମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର 3 ଜଣ ଫସିଥିବା ଜଣାପଡ଼ିଛି। ସ୍ୱଦେଶ ଫେରେଇ ଆଣିବା ପାଇଁ ଏକ ଭିଡିଓ ଜରିଆରେ ରାଜ୍ୟ ସରକାର ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଛନ୍ତି। 4 ମାସ ତଳେ 6 ଜଣ ଓଡ଼ିଆ ଶ୍ରମିକ ଏକ ଘରୋଇ କମ୍ପାନୀ ଜରିଆରେ ସାଉଦି ଆରବ ଯାଇଥିଲେ। ସେଠାରେ ପହଞ୍ଚିବା ପରେ କିଛି ମାସ ସେହି କମ୍ପାନୀରେ ପାଇପ୍ ଲାଇନ୍ କାମ କରିଥିଲେ। କାମ କରିବା ପରେ ମଧ୍ୟ ସେମାନଙ୍କୁ ଦରମା ଦିଆଯାଉନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଦରମା ନଦେବା ହେତୁ ଭୋକ ଉପାସରେ ଜୀବନ କାଟୁଛନ୍ତି ଶ୍ରମିକ। ଦରମା ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ ନାଲି ଆଖି ଦେଖାଇବା ସହିତ ପୋଲିସର ଧମକ ଦେଉଛନ୍ତି। ହେଇ ଶୁଣୁନାହାନ୍ତି।
ମୁଁ ଆସିଥିଲି ଆସମାସ ଜରିଆରେ ଆଇଥିଲି ସାଉଦି। ସାଉଦିରେ ଫସି ଯାଇଛ। କମ୍ପାନୀ ହେଲା ଏସ୍ଆର୍ ଟ୍ୟାପ୍ କମ୍ପାନୀରେ ଆସିଛ। ସାଉଦି କମ୍ପାନୀ ବି ଶୁଣୁନି, 4 ମାସ ହେଲା ତା ହଇରାଣ କରୁଛି। ଆସମାସକୁ ଜଣେଇଲେ ବି ଆସମାସ କହୁଛି ମୁଁ ବି କିଛି କରିପାରିବି ନା, ସେ ହାତ ଟେକି ଦେଉଛି। ଆସିଲା ଦିନରୁ ଖାଇବା ପାଇଁ ବି ଠିକ୍ ଭାବରେ ପାଉନା, ଆଉ ଅସୁବିଧା ବହୁତ ହେଉଛି। କମ୍ପାନୀ ପଇସା ଫଇସା ଦେଉନି, ଡ୍ୟୁଟି ବି ନେଉନି। ଆଉ କମ୍ପାନୀ ଧମକି ମାରୁଛି, କହୁଛି ଯାହା କରିବା କଥା ତମେ କୁହ, ଆଉ ମୁଁ କିଛି କରିପାରିବି ନା, ତମେ ଯାହା କୁହ। ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି, ଆମକୁ କେମିତି ବଞ୍ଚାନ୍ତୁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।